29 ଜାନୁଆରୀ 2023, ବ୍ରଜରାଜନଗରର ଗାନ୍ଧୀ ଛକ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ଆକୁ ନେଇ ଏବେ ବି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ସିବିଆଇ ତଦନ୍ତ ପାଇଁ ଅନେକ ଦିନରୁ ଡିମାଣ୍ଡ ହେଉଛି। ଏପରିକି ହାଇକୋର୍ଟରେ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ମଧ୍ୟ ଅପିଲ ସରିଛି। ଗୋଟିଏ ସାମାଜିକ ସଂଗଠନ ଏଥିପାଇଁ ଅପିଲ କରିଛି। ଏହାରି ଭିତରେ ଦୀପାଲି ଦାସ ଏବଂ ବିଶାଲ ଦାସ ମଧ୍ୟ ଗୋଟିଏ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିବା ସମୟରେ ସିବିଆଇ ତଦନ୍ତ କଥା କହିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ, ଏପରିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏକଥା କହିଲେ ଯେ ଲିଖିତ ଆକାରରେ ଯଦି ଜଣେଇବେ ତାହେଲେ ସରକାର ଚିନ୍ତା କରିବେ, ମୋହନ ମାଝୀଙ୍କ ସରକାର ଚିନ୍ତା କରିବ, ବିଜେପି ସରକାର ଚିନ୍ତା କରିବ ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ କି ନାହିଁ। ୟାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା, ଅନେକ ଘଟଣା ସାମ୍ନାକୁ ଆସିଲା। ଆପଣ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଯେଉଁ ରିପୋର୍ଟ ଆସିଲା ଯେ ନବ ଦାସଙ୍କ ପଛରେ ଯେଉଁ ଗାଡ଼ି ଥିଲା, ସେ ଗାଡ଼ିକୁ ମଧ୍ୟ ଗୁଳିମାଡ଼ ହୋଇଛି। ପରବର୍ତ୍ତୀ ସମୟରେ ମୁଖ୍ୟ ସାକ୍ଷୀ ଯିଏ ଥିଲେ, ତାଙ୍କ ସାର୍ଟର ରଙ୍ଗ ପରିବର୍ତ୍ତନକୁ ନେଇ ମଧ୍ୟ ଘଟଣା ସାମ୍ନାକୁ ଆସିଲା। ଗୋପାଳ ଦାସଙ୍କ ଓକିଲ ମଧ୍ୟ ଆଉ ଗୋଟିଏ ତଥ୍ୟ ଆଣିଲେ ଯେ ଏଥିରେ ଅନ୍ୟ ପ୍ରକାରର ବନ୍ଧୁକ ବ୍ୟବହାର ହୋଇଛି। ଏ ପ୍ରଶ୍ନ ମଧ୍ୟ ଆସିଲା ଯେ ଗୋପାଳ ଦାସଙ୍କ ସର୍ଭିସ ରାଇଫଲରେ ଯେଉଁ ଗୁଳି ଥିଲା, ସେ ଗୁଳିର ହିସାବ ମିଳୁନି, ତା ଭିତରୁ ଗୋଟିଏ ଗୁଳି ମିସିଂ ଦେଖାଉଛି। ଏବଂ ଇଏ ପ୍ରଶ୍ନ ବି ରହିଛି ଯେ ଗୋପାଳଙ୍କ ଗୁଳିରେ କ'ଣ ନବ ଦାସଙ୍କର ଜୀବନ ଯାଇଛି କି? କ୍ରାଇମବ୍ରାଞ୍ଚର ଯେଉଁ ରିପୋର୍ଟ ରହିଛି, କ୍ରାଇମବ୍ରାଞ୍ଚ ଯେଉଁ କଥା କହୁଛି ଯେ ଗୋପାଳ ଦାସ 5 ଥର ମାରିବା ପାଇଁ ଚେଷ୍ଟା କରିଥିଲେ ନବ ଦାସକୁ ଏବଂ ସିଏ ଶେଷ ଥରରେ ସେ ସଫଳ ହୋଇଥିଲେ ଏବଂ ଇଏ କିଛି ଘଟଣା ପାଇଁ ଗୋପାଳ ଦାସ ନବ ଦାସଙ୍କ ଉପରେ ପୁରା ଉତ୍କ୍ଷିପ୍ତ ଥିଲେ। ୟାକୁ ନେଇ ଆପଣଙ୍କର ଯେଉଁ ଟେଷ୍ଟ ହେବା କଥା, ସେ ଲାଇ ଡିଟେକ୍ଟର ଟେଷ୍ଟ ମଧ୍ୟ ହୋଇଛି। ଟେଷ୍ଟ ପରେ ମଧ୍ୟ ଅନେକ ପ୍ରଶ୍ନ ଘେରରେ ରହୁଛି ଯେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିବା ପଛରେ କ'ଣ ଷଡ଼ଯନ୍ତ୍ର ରହିଥିଲା? ଏକା ଗୋପାଳ ଦାସ ନା ଗୋପାଳ ଦାସଙ୍କ ପଛରେ ଆଉ କିଏ ରହିଛନ୍ତି ଇଏ ଷଡ଼ଯନ୍ତ୍ରରେ ସାମିଲ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମ ଓଡ଼ିଶାର ତିନି ଜଣ ନେତା, ଜଣେ ବରଗଡ଼ରୁ ସାଂସଦ ରହିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତଙ୍କର ଗୋଟିଏ ଭିନ୍ନ ପ୍ରକାର ବୟାନ ଆସୁଛି। ଆପଣ ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବୟାନ କଥା କହିପାରିବେ ଏବଂ କଂଗ୍ରେସର ଯିଏ ପଶ୍ଚିମ ଓଡ଼ିଶାର ବଡ଼ ନେତା ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ମଧ୍ୟ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ। ମୁଁ ଏକଥା କହି ରଖୁଛି ଯେ ନବ ଦାସ ମଧ୍ୟ ଏକଦା କଂଗ୍ରେସରେ ଥିଲେ, ସନ୍ତୋଷ ସିଂ ସାଲୁଜା ମଧ୍ୟ କଂଗ୍ରେସର ନେତା। ସନ୍ତୋଷ ସିଂ ସାଲୁଜା, ପ୍ରଦୀପ ପୁରୋହିତ ଏବଂ ଆପଣ ଜୟନାରାୟଣ ମିଶ୍ର, ଇଏ ତିନି ଜଣ ପଶ୍ଚିମ ଓଡ଼ିଶାର ନେତା। ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଇଏ ବେପାର ପାଇଁ ଏଥିରେ ବଡ଼ ବଡ଼ ନେତା ମଧ୍ୟ ବା ବଡ଼ ବଡ଼ ଅଫିସର ମଧ୍ୟ ସାମିଲ ଥିଲେ। ସମାନ କଥା ଯେତେବେଳେ ସନ୍ତୋଷ ସିଂ ସାଲୁଜା ମିଡିଆ ଆଗରେ ବାଇଟ୍ ଦେଇଥିଲେ, ସନ୍ତୋଷ ସିଂ ସାଲୁଜା ମଧ୍ୟ କହୁଥିଲେ ଯେ ଇଏ କୋଇଲା ଟ୍ରାନ୍ସପୋର୍ଟକୁ ନେଇ ଯେଉଁ ବେପାର ରହିଛି, ଦୁଇ ଜଣ ବଡ଼ ବଡ଼ ଜିଲ୍ଲାର ଅଧିକାରୀ, ସରକାରୀ ଅଧିକାରୀ, ସେମାନେ ମଧ୍ୟ ନବ ଦାସକୁ କହୁଥିଲେ ଯେ ଆପଣ ଇଏ ବେପାରରୁ ଦୂରେଇ ଯାଆନ୍ତୁ। ଯେଉଁ କଥା ନବ ଦାସ ସନ୍ତୋଷ ସିଂ ସାଲୁଜାଙ୍କୁ କହୁଥିଲେ, ପ୍ରଦୀପ ପୁରୋହିତ କହୁଛନ୍ତି ସେତେବେଳେ, ଅର୍ଥାତ୍ ବିଜୁ ଜନତା ଦଳର ସରକାର ସମୟରେ ଯିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ, ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ଥିଲେ, ତାଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ। ୟାରି ଭିତରେ ଦୀପାଲି ଦାସ ଏବଂ ଆପଣଙ୍କର ବିଶାଲ ଦାସକୁ ଇଏ ମାର୍ଚ୍ଚର ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଦୁଇଟି ଚିଠି ଦେଇଥିଲା ଅଲଗା ଅଲଗା, ଦୀପାଲି ଦାସ ଏବଂ ଆପଣଙ୍କର ବିଶାଲ ଦାସକୁ, ଯେ ଏମାନେ କ୍ରାଇମବ୍ରାଞ୍ଚରେ ଉପସ୍ଥିତ ହେବେ। ସେମାନେ ହୋଇନାହାନ୍ତି। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ମିନତୀ ଦାସ, ନବ ଦାସଙ୍କର ଧର୍ମପତ୍ନୀ, ସିଏ ଇମେଲ ବି ଲେଖୁଛନ୍ତି, ଚିଠି ବି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଏ ସୂଚନା ବିଶାଲ ଦାସ ଦେଉଛନ୍ତି ଏବଂ ଚିଠି କୋଉଥିପାଇଁ ଲେଖାଯାଇଛି ସେ କଥା କହୁନାହାନ୍ତି। ଆଗ ମୁଖ୍ୟମନ୍ତ୍ରୀ ଟାଇମ୍ ଦେଲା ପରେ, ସମୟ ଦେଲା ପରେ ଏମାନେ ଯେତେବେଳେ ଦେଖା କରିବେ, ପରବର୍ତ୍ତୀ ସମୟରେ ଏ ଚିଠିରେ କ'ଣ ଲେଖା ଅଛି ସେ କଥା ସେ ରିଭିଲ୍ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ ମିନତୀ ଦାସ, ନବ ଦାସଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ସେ ସିବିଆଇ ତଦନ୍ତ କଥା କହିବେ? କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବିଜୁ ଜନତା ଦଳର ସରକାରରେ ଥିବା ସମୟରେ ଯେତେବେଳେ ଦୀପାଲି ଦାସ ଝାରସୁଗୁଡ଼ାର ବିଧାୟିକା ଥିଲେ, ସେ ସମୟରେ ସେ ସନ୍ତୁଷ୍ଟ ଥିବା କଥା କହିଥିଲେ। ଯେତେବେଳେ ସରକାର ଗଲା, ତା ପରବର୍ତ୍ତୀ ସମୟରେ ଇଏ ତଦନ୍ତ ଉପରେ ନବ ଦାସଙ୍କ ପରିବାର ପ୍ରଶ୍ନ ଉଠେଇଲା। ଦୀପାଲି ମଧ୍ୟ ଆଗରୁ ବୟାନ ଦେଇସାରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ସେମାନେ ଲିଖିତ ଆକାରରେ ଜଣେଇବେ, ତାଙ୍କ ପରିବାର ଭିତରେ କଥା ବା ପରିବାର ଭିତରେ ଆଲୋଚନା ଚାଲିଛି। ଠିକ ଏତିକି ବେଳକୁ କ୍ରାଇମବ୍ରାଞ୍ଚର ଦୁଇଟି ଚିଠି ବିଶାଲ ଏବଂ ଦୀପାଲି ଦାସକୁ ପରସ୍ପରଙ୍କୁ ଯାଇଥିଲା ଯେ ଇଏ କ୍ଲୋଜର ରିପୋର୍ଟ ସମ୍ଭବତଃ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯିବ। ହାଇକୋର୍ଟରେ ଇଏ ମାମଲା ବିଚାରାଧୀନ ରହିଛି, ସାକ୍ଷ୍ୟ ପ୍ରମାଣ ଗ୍ରହଣ ଚାଲିଛି, ସାକ୍ଷୀମାନେ ସାକ୍ଷୀ ଯାହା କହିବା କଥା ନିଜ ମତ ଦେଉଛନ୍ତି। ଏହାରି ଭିତରେ ଇଏ ଯେଉଁ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ଧର୍ମପତ୍ନୀ ଯେ ମିନତୀ ଦାସ ରହିଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଇମେଲ କରୁଛନ୍ତି। ଆସନ୍ତୁ କଥା ହେବା ବରିଷ୍ଠ ସାମ୍ବାଦିକ ରବି ଦାସ କ'ଣ କହୁଛନ୍ତି ଯେ ଏ ଘଟଣାକୁ ବରିଷ୍ଠ ସାମ୍ବାଦିକ ରବି ଦାସ କୋଉ ଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ। କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଜାଣିଛେ, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ନେଇକି ପର୍ଟିକୁଲାର ଗଲା 3 ମାସ ତଳେ, ଯେତେବେଳେ ଆଉ ଥରେ ବିବାଦର ସୂତ୍ରପାତ ହେଲା, ସେତେବେଳେ ମୁଁ ସିବିଆଇ ଇନକ୍ୱାରିକୁ ଯାଉ ବୋଲି କଥା ଉଠିଲା। ବିଜେପି ପକ୍ଷରୁ ମଧ୍ୟ କୁହାଗଲା ଯେ ଇଏ ବର୍ତ୍ତମାନ ବାପାଙ୍କ ହତ୍ୟାକାଣ୍ଡ ବୋଲିକି ଅସଲ କଥାକୁ ଆସୁନାହାନ୍ତି। ସେତେବେଳେ ସେମାନେ ଦୀପାଳି ଦାସ ଆଉ ନବ ବିଶ୍ୱାସ ଦାସ କେତେ ଗୁଡ଼ିଏ ମନ୍ତବ୍ୟ ଦେଇଥିଲେ। ଏପରିକି କେତେକ ଟେଲିଭିଜନରେ ମଧ୍ୟ ତାଙ୍କର ସାକ୍ଷାତକାର ପ୍ରକାଶ ପାଇଥିଲା। ଏବଂ ସେତେବେଳେ ଯୋଉ ହେଇଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ କିଛି ନେତା ସିଧାସଳଖ ଭାବରେ ଏ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବା କଥା କହିଲେ। ଯଦିଓ ସେ ମାମଲା ତଦନ୍ତ ସରି ଚାର୍ଜସିଟ୍ ଫାଇଲ ହେଇଛି, ସବୁ କଥା ହେଇଛି, ଟ୍ରାଏଲ ଚାଲିଛି, କିନ୍ତୁ ବିଜେପି ନେତାମାନେ ବିଷୟରେ ପ୍ରଦୀପ ପୁରୋହିତ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ, କହିଲେ। ଏମାନେ ମଧ୍ୟ କିଛି କଥା କହିଲେ ଯୋଉଥିରେ କି ଗୋଟେ ବାତାବରଣ ହେଲା। ଏବଂ ସେତେବେଳେ ବିଜେପି ପକ୍ଷରୁ କୁହାଗଲା, ଯଦି ଆଇନ ମନ୍ତ୍ରୀ କହିଲେ ଯଦି ସେମାନେ ମୁଖ୍ୟମନ୍ତ୍ରୀ କି ଲେଖିକି ଦେବେ ତାହେଲେ ସିବିଆଇ ଇନକ୍ୱାରି କଥା ବିଷୟରେ ରାଜ୍ୟ ସରକାର ପଦକ୍ଷେପ ଦେବେ। କିନ୍ତୁ ସେମାନେ ସେତେବେଳେ କେହି ଭେଟି ନଥିଲେ। ଏବେ ଯେତେବେଳେ ଏଇ କ୍ରାଇମ ବ୍ରାଞ୍ଚ ଏଇ ଘଟଣା ହେଇପାରେ, ଏ ଦି ଜଣଙ୍କୁ ଡାକିବାକୁ ଚାହିଁଲେ, ଭେଟିବାକୁ ଚାହିଁଲେ ଆଉ ସାକ୍ଷାତ କରିବେ ବୋଲି ବିଶାଳ ଦାସ ଆଉ ଦୀପାଳି ଦାସ, କିନ୍ତୁ ସେମାନେ ମଧ୍ୟ ସେଇ ତାରିଖରେ ଆସିଲେ ନାହିଁ। କାରଣ ଏଇ ମାଟର ତ ଚାର୍ଜସିଟ୍ ହେଇଯାଇଛି, ସେମାନେ ଦେଲେ କଣ କହିବେ ତାକୁ ନିଶ୍ଚୟ ପଚାରିବେ, କାହିଁକି ଆପଣ ସନ୍ଦେହ କରୁଛନ୍ତି, କୋଉଥିରେ ସନ୍ଦେହ କରୁଛନ୍ତି, ତାହାନ୍ତି ପ୍ରଶ୍ନ ଅଛି। ହୁଏତ ସେମାନେ ଆସିଲେ ନାହିଁ। କିନ୍ତୁ ସେ ପ୍ରଥମରୁ ଯୋଉ କହିଥିଲେ, ସରକାର ପକ୍ଷରୁ କୁହାହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ ନିଶ୍ଚିତ ଭାବରେ ବିଚାର ହବ, ସେଇ କଣ୍ଟେଷ୍ଟ ହେଇପାରେ। ନବ ଦାସଙ୍କ ପତ୍ନୀ ତାଙ୍କ ପରିବାର ପକ୍ଷରୁ ନବ ଦାସଙ୍କ ପତ୍ନୀ ଗୋଟେ ଇମେଲ ମେସେଜ ଜରିଆରେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚାହିଁଛନ୍ତି। କାହିଁକି ସାକ୍ଷାତ କରିବା କାହାକୁ ଜଣା ନାହିଁ, କିନ୍ତୁ ସାକ୍ଷାତ କରିବାକୁ ଚାହିଁଛନ୍ତି।
ସିବିଆଇ ଇନକ୍ୱାରି କଥା କହିବେ କି ଯେ କ୍ରାଇମ ବ୍ରାଞ୍ଚର ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟ ସାକ୍ଷୀ ଯିଏ ଥିଲେ ତାଙ୍କ ସାର୍ଟର ରଙ୍ଗ ବଦଳି ଯାଉଛି। ଷ୍ଟେଟ ଫରେନ୍ସିକ ଲାବୋରେଟୋରୀରୁ ଗୋଟେ ତଥ୍ୟ ସାମ୍ନାକୁ ଆସିଲା, ନବ ଦାସଙ୍କ ପଛ ଗାଡିକୁ ମଧ୍ୟ ଗୁଳି କରାଯାଇଛି ଏବଂ ଯିଏ ରହିଛନ୍ତି ଗୋପାଳ ଦାସଙ୍କର ଓକିଲ ସେ ମଧ୍ୟ ଭିନ୍ନ ତଥ୍ୟ କହିଲେ ଏବଂ ଇଏ ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଗୋପାଳ ଦାସଙ୍କର ଯୋଉ ବନ୍ଧୁକ ଥିଲା ସର୍ଭିସ ରାଇଫଲ, ତାର ଗୁଳି ତା ଦେହରେ ଯାହା ଥିଲା ତାର ହିସାବ ମିଳୁନି। ଏଭଳି ଅନେକ ପ୍ରଶ୍ନ ରହିଛି। ଆପଣ ସନ୍ତୋଷ ସିଂ ସାଲୁଜାଙ୍କର ଷ୍ଟେଟମେଣ୍ଟ ଦେଖିଥିବେ।
ଏଇ ସବୁ କଥା ସେତେବେଳେ ମଧ୍ୟ ଆଲୋଚିତ ହେଇଛି, କିନ୍ତୁ ତା ସତ୍ତ୍ୱେ କ୍ରାଇମ ବ୍ରାଞ୍ଚ ଆର ଇନଭେଷ୍ଟିଗେସନ କରିଛି। ଗୋପାଳ ଦାସଙ୍କର ଫରେନ୍ସିକ ତାଙ୍କ ଶେଷ କାର୍ଯ୍ୟ ସମସ୍ତ ସାଇଣ୍ଟିଫିକ ତଦନ୍ତ ମଧ୍ୟ ହେଇଛି। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେଇଛି, ନବାଦର ସେଣ୍ଟରରେ ହେଇଛି। ତାପରେ ସାର୍ ଚାର୍ଜସିଟ୍ ଦେଇଛନ୍ତି। କଥା ହଉଛି ସେ ଚାର୍ଜସିଟ୍ ଦେଇକି ଟ୍ରାଏଲ ଆରମ୍ଭ ପୂର୍ବରୁ ସେତେବେଳେ ଆକ୍ଚୁଆଲି ତାଙ୍କ ପରିବାର ଯଦି ସନ୍ତୁଷ୍ଟ ଥିଲେ କହିବା କଥା, ସେ କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେ କହିପାରିବେ, ପୁଣି କହିବାର କିଛି ଅସୁବିଧା ନାହିଁ। ଅଛି ତ ଟ୍ରାଏଲ ଚାଲିଛି, କଥା କହିପାରନ୍ତି। ତେଣୁ ସେମାନେ ସେଇ ସଂକ୍ରାନ୍ତରେ କହିବେ ନା ଏ ସଂକ୍ରାନ୍ତରେ ନେଇକି ଯୋଉ କଥା ଆଲୋଚନା ଚାଲୁଛି, ଯେଭଳି ଭାବରେ ଚର୍ଚ୍ଚା ଚାଲୁଛି, ଯେଭଳି ଭାବରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି, ସେ କହିପାରନ୍ତି କଣ ଆମକୁ ଜଣା ନାହିଁ। ସେ କାହିଁକି ଆସିବେ, କଣ କହିବେ, ମୋର କହୁଛି ମୋର କୌଣସି ଇନଫର୍ମେସନ ନାହିଁ। କିନ୍ତୁ ସେ ଆସିବାକୁ ଭେଟିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ସମୟ ଦେଲେ ସେ ଆସିବେ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ସମୟ ଦେବେ? କାରଣ ଏତେ ବଡ ଘଟଣା ଏବଂ ଏଇ କିଛି ମାସ ତଳେ ଯଦି ଆପଣ ଦେଖିବେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ନବ ଦାସଙ୍କ ପ୍ରସଙ୍ଗ ଉଠୁଥିଲା। ପ୍ରଥମେ ଷ୍ଟେଟ ଫରେନ୍ସିକ ଲାବୋରେଟୋରୀର ରିପୋର୍ଟ କଥା କୁହାଗଲା, ମୁଖ୍ୟ ସାକ୍ଷୀଙ୍କର ସାର୍ଟ କଲର ପ୍ରସଙ୍ଗ, ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟ କିମ୍ବା ପ୍ରଦୀପ ପୁରୋହିତଙ୍କର ମନ୍ତବ୍ୟ, ସନ୍ତୋଷ ସିଂ ସାଲୁଜାଙ୍କ ମନ୍ତବ୍ୟ, ଇଏ ରହି ରହି ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଲା। ଏବଂ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟିଏ ଘଟଣା ପୁଣି ଥରେ ଯେତେବେଳେ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସାକ୍ଷାତ କରିବେ ଏବଂ ସିବିଆଇ ତଦନ୍ତ ପାଇଁ ଯଦି ଦାବି ହୁଏ ତୁରନ୍ତ ସିବିଆଇ ତଦନ୍ତ କରିବେ?
ନାଇଁ ନାଇଁ, ସେମିତି ହୁଏନି ସିବିଆଇ ତଦନ୍ତ। ଏଇଟା ନ୍ୟାୟିକ ପ୍ରୋସେସରେ ଅଛି। ସିବିଆଇ ତଦନ୍ତ କରିବାକୁ ହେଲେ ମଧ୍ୟ ଆପଣଙ୍କୁ ଲିଭ୍ ଅଫ the court ଦରକାର। ଜୁଡିସିଆଲ ଅଛି, ହାଇକୋର୍ଟ ମଧ୍ୟ ବି ଜନସ୍ୱାର୍ଥ ମାମଲା ହେଇଛି। ଯାହା ହବ ନ୍ୟାୟିକ ପ୍ରୋସେସରେ ହବ। ରାଜ୍ୟ ସରକାରଙ୍କ କ୍ରାଇମ ବ୍ରାଞ୍ଚ ଦେଇଥିବା, ରାଜ୍ୟ ସରକାର ହସ୍ତାନ୍ତର କରିଥିବା କ୍ରାଇମ ବ୍ରାଞ୍ଚ ଆର ତଦନ୍ତ କରିଛି। ଯଦି ବର୍ତ୍ତମାନ ଏଥିରେ ସନ୍ତୁଷ୍ଟ ନୁହନ୍ତି, କିଏ କହିବ? ତା ପରିବାର ବର୍ଗ କହିବା କଥା, ବା ଯୋଉ ଅଦାଲତରେ ବର୍ତ୍ତମାନ ଟ୍ରାଏଲ ହଉଛି ସେ ଅଦାଲତରେ କିଛି ଯଦି ନୂତନ ତଥ୍ୟ ଆସେ ତାହେଲେ ଅଦାଲତ ମଧ୍ୟ ଅବଜରଭେସନ ଦେଇପାରନ୍ତି, ୟାର ଏଇ ଦିଗ ତଦନ୍ତ ହଉ ବୋଲି। ସେଇ ପ୍ରକ୍ରିୟାକୁ ନ ଆସିଲା ପର୍ଯ୍ୟନ୍ତ ସିଧାସଳଖ ଭାବରେ ରାଜ୍ୟ ସରକାର ଆକୁ ସିବିଆଇ କି ହସ୍ତାନ୍ତର କରିଦେଇ ପାରିବେ କି? ଯୋଉ ମ୍ୟାଟର ଗୋଟାଏ ଅଣ୍ଡର ଟ୍ରାଏଲ ଅଛି, ପୁରାପୁରି ଭାବରେ ଅଦାଲତ ବିଚାରାଧୀନ ଅଛି।
କ୍ରାଇମବ୍ରାଞ୍ଚ ଯେପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଦେଇନି ସେ ପର୍ଯ୍ୟନ୍ତ ରାଜ୍ୟ ସରକାର
ଫାଇନାଲ ଦେଇନି କଣ? ଫାଇନାଲ ଦେଇଛି, ତଦନ୍ତ ଟ୍ରାଏଲ କେମିତି ହଉଛି? ଟ୍ରାଏଲ ହେଇଛି। ଆପଣ କହନ୍ତି ସବୁବେଳେ ଏଇସବୁ ମର୍ଡର କେସରେ ଟ୍ରାଏଲକୁ ଓପନ ରଖାଯାଇଥାଏ। କିନ୍ତୁ ଏ ସଂକ୍ରାନ୍ତରେ ଗୋପାଳ ଦାସ ଯେ ଏକମାତ୍ର ଅଭିଯୁକ୍ତ ଆସାମୀ, ସେଇଟା ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରମାଣ ସହିତ କ୍ରାଇମବ୍ରାଞ୍ଚ ଦାଖଲ କରିଛି, ସମସ୍ତ କଥା କରିଛି। ଏହା ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ ସେ ଦିଗ ବିଲକୁଲ କ୍ରାଇମବ୍ରାଞ୍ଚ ତଦନ୍ତରୁ କୌଣସି ଷଡ଼ଯନ୍ତ୍ର ଦିଗ ବାହାରିନି। ଯଦି ବାହାରିନି, ଯଦି ସେ ଷଡ଼ଯନ୍ତ୍ର ଦିଗ ବିଷୟରେ କିଛି ଅବଜରଭେସନ ଆସେ ବା ଏମାନେ କିଛି କଥା କୁହନ୍ତି ବା ଟ୍ରାଏଲ ପ୍ରୋସେସରେ ଏଭଳି ତଥ୍ୟ ମଧ୍ୟ କୋର୍ଟ ଆଗକୁ ଆସେ, ଅଦାଲତ ବି କହିପାରନ୍ତି ଯେ ଏ ଦିଗରେ ତଦନ୍ତ ହେବା ଦରକାର, ଅବଜରଭେସନ ଦେଇପାରିବେ। କିନ୍ତୁ ସେଇଭଳିଆ କୌଣସି ପ୍ରୋସେସ ବର୍ତ୍ତମାନ ହେଇନାହିଁ। କିନ୍ତୁ ରାଜ୍ୟ ସରକାର ସିଧାସଳଖ ଭାବରେ ଏଇଟାକୁ ସିବିଆଇ କି ପ୍ରଥମ ଅବସ୍ଥାରେ ଦେଇପାରିଥାନ୍ତେ, ଟ୍ରାଏଲ ଚାଲିଥିଲା, କିନ୍ତୁ ଗୋଟେ ଟ୍ରାଏଲଟା ପ୍ରୋସେସ ଅଫ ଟ୍ରାଏଲ ଚାଲିଛି, ଟ୍ରାଏଲଟା ଅଧ ବାଟ ଗଲାଣି। ଏ ସଂକ୍ରାନ୍ତରେ ସେ ଯାହା କରିବେ ଅଦାଲତକୁ ପଚାରି କରିବେ ନା ନାହିଁ? ଅଦାଲତକୁ ନ ପଚାରି ତ ହେଇପାରିବନି ଆଜ୍ଞା। ଅଦାଲତକୁ ଜଣେଇବେ ଯେ ନାଇଁ, ଏ ପ୍ରୋସେସଟା ଇନଭେଷ୍ଟିଗେସନଟା ହେଇନି ବୋଲି ଉପଲବ୍ଧି କରୁଛନ୍ତି, ଏଇ ତଥ୍ୟ ଆସିଛି, ତେଣୁ ଏଇଟାକୁ ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି ଏଇଟା ଫର୍ଦର ତଦନ୍ତ ପାଇଁ ଯାଉ ସିବିଆଇ କି, ଏସବୁ କଥା। କିନ୍ତୁ ଅଦାଲତକୁ ନ ଜଣେଇ କରିପାରିବେନି। ଆଉ ଯୋଉ କନସ୍ପିରେସି ଆଙ୍ଗେଲ କଥା ଆସୁଛି, ଏଥିରେ ପ୍ରଦୀପ ପୁରୋହିତ ହୁଅନ୍ତୁ ବା ଜୟରାମ ମିଶ୍ର, ସେମାନେ କେବଳ ଯାହା କହୁଛନ୍ତି ତା ପଛରେ କୌଣସି ସାକ୍ଷ୍ୟ ନାହିଁ ତା ପାଖରେ। ସେ କହୁଛନ୍ତି ୟାକୁ, ମାନେ ସେଇଟା ହଉଛି ଗୋଟେ କଳ୍ପନା ପ୍ରସ୍ତୁତ କାହାଣୀ ଭଳିଆ ହଉଛି। ଷଡ଼ଯନ୍ତ୍ର ପଛରେ କୌଣସି ପ୍ରମାଣ, ତଥ୍ୟଗତ ପ୍ରମାଣ ବର୍ତ୍ତମାନ କାହିଁ ଏଭିଡେନ୍ସ କାହା ପାଖକୁ ଆସିନି। ଯଦି
ଯଦି ସିବିଆଇ ତଦନ୍ତ ହୁଏ ତାହେଲେ କଣ ଆପଣ ଜୟନାରାୟଣ ମିଶ୍ର କିମ୍ବା ସନ୍ତୋଷ ସିଂ ସାଲୁଜା କିମ୍ବା ପ୍ରଦୀପ ପୁରୋହିତ ଏମାନଙ୍କୁ କଣ ସିବିଆଇ ତଦନ୍ତ ଘେରକୁ ନବ? କାରଣ ଏମାନେ ତ ବଡ ବଡ କଥା କହିଛନ୍ତି। ଆପଣ ପ୍ରଦୀପ ପୁରୋହିତଙ୍କର ମନ୍ତବ୍ୟକୁ ମନେ ପକାନ୍ତୁ। ପ୍ରଦୀପ ପୁରୋହିତ ତ ବହୁତ ବଡ କଥା କହିଛନ୍ତି ଯେ ଘଟଣା ପଛରେ ସେତେବେଳେ ଯିଏ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ମୁଖ୍ୟମନ୍ତ୍ରୀ ହବା ପାଇଁ ଆଶା ରଖିଥିଲେ, ତାଙ୍କର ହାତ ଥିବା କଥା ମଧ୍ୟ ଇଏ ୟା ଭିତରକୁ ଆସୁଛି। ଏବଂ ସନ୍ତୋଷ ସିଂ ସାଲୁଜା ସେ ସମୟରେ ମଧ୍ୟ କହିଥିଲେ ଯେ କୋଉଭଳି ଭାବେ ନବ ଦାସ ତାଙ୍କୁ କହିଥିଲେ ଯୋଉ କୋଇଲା ବେପାର ରହିଛି, ଟ୍ରାନ୍ସପୋର୍ଟର ବେପାର ରହିଛି, ସେଠୁ ହଟିଯିବା ପାଇଁ ତାଙ୍କ ଉପରେ ପ୍ରେସର ପଡୁଥିଲା। ତତ୍କାଳୀନ ଜିଲ୍ଲାର ବଡ ବଡ ଅଧିକାରୀ ତାଙ୍କୁ ଏକଥା ମଧ୍ୟ କହିଥିଲେ। ଇଏ ଯେତେବେଳେ ତଦନ୍ତ ଘେରକୁ ଆସିବ, ଇଏ ସମସ୍ତେ କଣ ତଦନ୍ତ ଘେରକୁ ଆସିବେ ଯଦି ସିବିଆଇ ତଦନ୍ତ ହୁଏ?
ନାଇଁ, ସିବିଆଇ ତଦନ୍ତରେ ତ ଆସିବା କଥା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ସିବିଆଇ ଯୋଉ ଏଇ ଯୋଉମାନେ କହୁଛନ୍ତି ତାଙ୍କ ପାଖରେ କଣ ଏଭିଡେନ୍ସ ଅଛି? ଏମାନେ ତ କ୍ରାଇମବ୍ରାଞ୍ଚକୁ, ଯେମିତି କ୍ରାଇମବ୍ରାଞ୍ଚ ଏମାନେ ଦି ଜଣଙ୍କୁ ମଧ୍ୟ ଡାକିବାକୁ ଚାହିଁଲେ, କ୍ରାଇମବ୍ରାଞ୍ଚ ଏମାନଙ୍କୁ ମଧ୍ୟ ଡାକନ୍ତୁ। ଯଦି କିଛି ତାଙ୍କ ପାଖରେ ଅଛି ଷଡ଼ଯନ୍ତ୍ରର କୌଣସି ସାମାନ୍ୟତମ ତଥ୍ୟ ଏମାନଙ୍କ ପାଖରେ ଅଛି, ସେମାନେ ଦେଇପାରିବେ। କିନ୍ତୁ ସେଇଟା ସେଇ ଦିଗରେ କାର୍ଯ୍ୟ ନ ହେଇକି କାରଣ ଅନୁମାନ ବେଶୀ ତ କହିପାରିବାନି। ଆପଣ ଦେଖନ୍ତୁ, ମୁଁ ସେଇଟା ବରାବର କହିଛି, କାଲକାଟା ଆରଜିକର ଘଟଣାରେ ମଧ୍ୟ ଷଡ଼ଯନ୍ତ୍ର କଥା କହୁଥିଲା, ସମସ୍ତେ ଷଡ଼ଯନ୍ତ୍ର କଥା କହୁଥିଲେ, କିନ୍ତୁ ସିବିଆଇ କଲା ପରେ ମଧ୍ୟ ବି କୌଣସି ଷଡ଼ଯନ୍ତ୍ର ଆଙ୍ଗେଲ ବାହାରି ନାହିଁ। ତେଣୁ ମୁଁ ଭାବୁନି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ସେ ଗୋଟେ ଫୁଲ ପ୍ରୁଫ ତଦନ୍ତ ତ କରିଥିବେ ନା, ସବୁ ଦିଗକୁ ଦେଖିଥିବେ ନା। ତେଣୁ ଯଦି ଅଦାଲତ କିନ୍ତୁ ପାଖରେ ଯଦି ତଥ୍ୟ ବର୍ତ୍ତମାନ ପହଞ୍ଚେ, ଯୋଉ ଟ୍ରାଏଲ ଚାଲିଛି ସେଥିରେ କୌଣସି ଏଭିଡେନ୍ସ ଆସେ ଯୋଉଟା ଫର୍ଦର ତଦନ୍ତର ଆବଶ୍ୟକତା ବୋଲି ଅଦାଲତ ନିର୍ଦ୍ଦେଶ ଦେଇପାରେ। କିନ୍ତୁ ଅଦାଲତକୁ ସେ କଥା ତ ବର୍ତ୍ତମାନ କେହି କହିନାହାନ୍ତି। ବର୍ତ୍ତମାନ ଯୋଉ ଚାର୍ଜସିଟ୍ ହେଇଛି ସେ ଅନୁସାରେ ଟ୍ରାଏଲ ଚାଲିଛି, ସାକ୍ଷୀ ଆସୁଛନ୍ତି। ସାକ୍ଷୀ ଭିତରେ ଏପରି ଯଦି କିଛି ତଥ୍ୟ ଆସିବ, ଯୋଉ ବିଶ୍ୱାସଯୋଗ୍ୟ ସାକ୍ଷ୍ୟ ଆସିବ, ତାହେଲେ ଅଦାଲତ ହୁଏତ କହିପାରିବେ ଯେ ଫର୍ଦର ଇନଭେଷ୍ଟିଗେସନ ହଉ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ପୁରା ଘଟଣା ବିଷୟରେ ଆମ ସହିତ ଆଲୋଚନା କରୁଥିଲେ।